ତ 78 ବର୍ଷର ବୃଦ୍ଧ ଯାହାକି ବିବାହ କଲା 17 ବୟସର ଯୁବତୀକୁ ଏବଂ ବିବାହର 22 ଦିନ ପରେ ହେଇଗଲା ଛାଡ଼ପତ୍ର। ତ ସମ୍ପୂର୍ଣ୍ଣ ଘଟଣାଟି ଦେଖନ୍ତୁ, ଆପଣ ଜାଣିପାରିବେ ଏବଂ ଏ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ତ ଆପଣ ଜାଣିଥିବେ, ପୂର୍ବ କାଳରେ ରାଜା ମହାରାଜା ମାନେ ଅନେକ ପତ୍ନୀ ବିବାହ କରିଥାନ୍ତି। ସେମାନେ ଦୁଇଟି କାରଣ ପାଇଁ ବିବାହ କରିଥାନ୍ତି। ଗୋଟିଏ କାରଣ ହେଲା କି ରାଜାମାନେ ଯେତେବେଳେ ଯାହାକି ବିଜୟ କରୁଥିଲା ବେଳେ, ସେତେବେଳେ ସେହି ରାଜ୍ୟରେ ଥିବା ରାଜାଙ୍କର ହେଉ କିମ୍ବା ରାଜାଙ୍କ କନ୍ୟାମାନଙ୍କୁ ମଧ୍ୟ ଯାହାକି ବିବାହ କରୁଥିଲେ। ଏବଂ ଆଉ ଦ୍ୱିତୀୟ କାରଣଟି ହେଲା କି ସେମାନେ ନିଜର ପୁତ୍ର ପ୍ରାପ୍ତି ପାଇଁ ମଧ୍ୟ ଅନେକ କନ୍ୟାକୁ ବିବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏପରି ଏକ ଘଟଣା ବିଷୟରେ ଆପଣଙ୍କୁ କହିବି, ଇଣ୍ଡୋନେସିଆରେ ଯାହା ଜଣେ 78 ବୟସର ବୃଦ୍ଧ ବିବାହ କରି 17 ବୟସର ମହିଳାକୁ। ଏ ଘଟଣାକୁ ନେଇ ବିଶ୍ୱରେ ଚର୍ଚ୍ଚା। ଆମେ ଦେଖିଛୁ କି ଆମ ସମାଜରେ ଅନେକ ଯୁବକ ପ୍ରେମ କରି ବିବାହ କରିଥାନ୍ତି। ସେମାନେ ନିଜ କ୍ଲାସମେଟ୍ ହେଉ ଏବଂ ପ୍ରେମ କରି ଆପଣ ଏମିତିକି କନ୍ୟା ମଧ୍ୟ ବୟସ ଯାହାକି ମେଳନରେ ବାହାଘର ହେଇଥାନ୍ତି। ତେଣୁ ଇଣ୍ଡୋନେସିଆରେ ଏପରି ଏକ କନ୍ୟା ବିବାହକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟକର ଖେଳି ଦେଇଛି। ତେବେ ସେଇ ବର ନାମ ହେଉଛି ସରାମ, କନ୍ୟାର ନାମ ହେଉଛି ନନି। ଏମାନଙ୍କ ବିବାହ ଶୈଳୀକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ବିବାହର ମାତ୍ର 22 ଦିନ ପରେ ଛାଡ଼ପତ୍ର ହେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଇ ଛାଡ଼ପତ୍ର ଯାହାକି ବର ଦେଇଥିଲା, ତ କ'ଣ ପାଇଁ ଦେଇଥିଲା? ବର ନିଜ ପତ୍ନୀ ଛାଡ଼ପତ୍ର ଦେବାର କାରଣ ହେଉଛି କି ସେ ଜାଣିବାକୁ ପାଇଥିଲା କି ତାଙ୍କ ପତ୍ନୀ ଆଗରୁ ମଧ୍ୟ ଗର୍ଭବତୀ ଅଛନ୍ତି ଓ ସେ ଯେପରି ଜାଣିଲେ, ତ ତାଙ୍କ ବିବାହରେ ହେଇଥିବା ଖର୍ଚ୍ଚ ମଧ୍ୟ ସେ କନ୍ୟାକୁ ଦେବା ପାଇଁ ଏବଂ ଘର ଲୋକକୁ କହିଲେ ଏବଂ ସେ ମଧ୍ୟ କନ୍ୟା ଯାହାକି ପରଦାନ କରିଥିଲା ସେଇ ଲୋକଙ୍କୁ। ତ ଆପଣଙ୍କୁ ମୁଁ କହିଲି କି ଇଣ୍ଡୋନେସିଆରେ ଏପରି ଏକ ଘଟଣା ଘଟିଥିଲା, ଯାହା ବି 78 ବୃଦ୍ଧକୁ ବିବାହ କରିଥିଲା ଏକ 17 ବୟସର ଝିଅ ଏବଂ ସେ ଯେପରି 22 ଦିନ ଭିତରେ ଜାଣିଲେ କି ସେ ଆଗରୁ ପ୍ରେଗନେଣ୍ଟ ଅଛି, ତ ନିହାତି ଯାହାକି ତାକୁ ଛାଡ଼ପତ୍ର କରିଦିଆଗଲା। ତ ସମ୍ପୂର୍ଣ୍ଣ ଘଟଣାଟି ଜାଣିଲେ, ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ନିହାତି ଦବାନ୍ତୁ।